ଦେଖନ୍ତୁ, ଏଟା ମୁଆଁ ଘୁଷୁରାରେ ଯେଉଁ ଚାନ୍ଦବାଲି ମୁଖ୍ୟ ରାସ୍ତା, ଏପଟେ ବାତୁଳ ଡିଆ ସିଙ୍ଗିପୁର ମୁଆଁକୁ କନେକ୍ସନର ବ୍ରିଜରେ ଯେଉଁ ଘୁଷୁରାରେ ପାଣି ଚାଲିଛି, ପାଣି ଆଉ ପାଣି। ଆପଣ ଅପଡ଼େଟ୍ ଦେଖନ୍ତୁ, ଘୁଷୁରାରେ ପାଣି ଚାଲିଲାଣି। ଆମେ ଚିତ୍ର ଦେଖେଇବା। ଆଣ୍ଠିଏ ଆଣ୍ଠିଏ ପାଣି ଚାଲିଲାଣି, ଲୋକମାନେ ପାଣିର ପଶିକି ଯାଉଛନ୍ତି। ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଦେଖନ୍ତୁ, ପାଣି ଆଉ ପାଣି। ଏଟା ଚାନ୍ଦବାଲି ମୁଖ୍ୟ ରାସ୍ତା, ଯେଉଁ ମୁଆଁ ଦେଇକି ଯେଉଁ ଯାଇଛି, ଯେଉଁ ସିଙ୍ଗିପୁରକୁ କନେକ୍ସନ୍ ଅଛି, ଯେଉଁ ଗାଁ ଲୋକ ଆସନ୍ତି ଏପଟେ ଚାନ୍ଦବାଲିର ମୁଖ୍ୟ ଆରଡ଼ିକି କନେକ୍ସନ୍ ଏଟା। ଘୁଷୁରାରେ ପାଣି ଚାଲିଛି, ପାଣି ଆଉ ପାଣି। ଚିତ୍ର ଦେଖାଉଛୁ ଏଇଖିଣି ମୁଆଁ ଘୁଷୁରାରେ ପାଣି ଦେଖନ୍ତୁ, ପାଣି ଆଉ ପାଣି। ମାନେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି। ଲୋକମାନେ ଗାଡ଼ି ନେବା ଆଣିବା ବି କଷ୍ଟ ହେଇଯିବ। ଆଉ ଘଣ୍ଟେ 2 ଘଣ୍ଟା ଗଲେ ଏଠି ବାଇକ୍ ଯାଇପାରିବନି କି ଚାରିଚକିଆ ବି ଯାଇପାରିବନି। ବିଭିନ୍ନ ପ୍ରକାର ଯେଉଁ ଗାଁ ରହିଲା, ବାତୁଳ, ମୁଆଁ, ସିଙ୍ଗିପୁର, ସନ୍ତରା, ଯେଉଁ କନେକ୍ସନ୍ କରୁଛୁ, ଆରଡ଼ିକି ନିର୍ଭର କରନ୍ତି, ଚାନ୍ଦବାଲି ମୁଖ୍ୟ ରାସ୍ତାଟା। କିଣି ଯେଉଁ ପାଣି ଚାଲିଛି ମୁଆଁ ଘୁଷୁରାରେ, ପାଣି ଆଉ ପାଣି। ଏଟା ହେଉଛି ଆରଡ଼ି ପଟିକୁ ରାସ୍ତାଟା, ମୁଖ୍ୟ ଆରଡ଼ି ରୋଡ଼କୁ କନେକ୍ସନ୍ ଅଛି ଚାନ୍ଦବାଲି ମୁଖ୍ୟ ରାସ୍ତା। ଦେଖନ୍ତୁ ଚିତ୍ର।
ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି।
ଆଣ୍ଠିଏ ଆଣ୍ଠିଏ ପାଣିର ପଶିକି ଯାଉଛନ୍ତି ଛୁଆ ପିଲା, ଭୟ ଭିତରେ ବାପା ମା ଏଇଖିଣି ଅଛନ୍ତି। ସୁଅ ଚାଲିଲାଣି, ସୁଅ ଚାଲିଲାଣି, ଛୁଆ ପିଲା ଯିବା ଆସିବା କଷ୍ଟ। ଏ ଚିତ୍ର ଦେଖନ୍ତୁ, ବାଇକ୍ ଯିବା ବି କଷ୍ଟ। ହେଲେ ଲୋକମାନଙ୍କର ସୁବିଧା ମିଳିବ, ସେଟା ଜିଲ୍ଲା ପ୍ରଶାସନ ଉପରେ। ଲୋକମାନଙ୍କର ଓଭରବ୍ରିଜ୍ ହେଇଯାଉ, ତଳେ ପାଣି ପଳାଇବ, ଉପରେ ଲୋକମାନେ ଗାଡ଼ି ଘୋଡ଼ା ଯିବା ଆସିବା କରିପାରିବ। କେବେ ସୁଧୁରିବ ଏ ପରିବେଶ, କେବେ ମାନେ ବିକାଶ ହେବ, ଏଇ ଚିତ୍ର ଦେଖନ୍ତୁ। ଦେଖନ୍ତୁ ପାଣିର କେମିତି ବାଇକ୍ ଆସୁଛି, ଦେଖନ୍ତୁ ଚିତ୍ର, ଦେଖନ୍ତୁ ବାଇକ୍ର ଚିତ୍ର ଦେଖନ୍ତୁ, ବାଇକ୍ କେମିତି ପଶିକି ଆସୁଛି। ବାଇକ୍ ଭାରି କଷ୍ଟରେ, ବାଇକ୍ ଗାଡ଼ି ପୁରେଇବା କଷ୍ଟ। ଆଉ ଘଣ୍ଟେ 2 ଘଣ୍ଟା ଗଲେ ପାଣି ଅଧିକା ହେଇଯିବ, ଗାଡ଼ି ବି ପଶିବା କଷ୍ଟ ହେଇଯିବ। ଆମେ ରହିଲୁ, ଚିତ୍ର ଦେଖେଇବୁ ଚାନ୍ଦବାଲି ମୁଖ୍ୟ ଘୋଷରା, ମୁଆଁ ଘୋଷରାରେ ପାଣି ଆଉ ପାଣି। ଆମେ ଆପଣମାନଙ୍କୁ ଅପଡ଼େଟ୍ ଦେଖି ଦେଇଦେବୁ, ଆପଣମାନେ ଦେଖିବେ। ଛୁଆ ପିଲା ବାଇକ୍ରେ ଆସିବା ଭାରି କଷ୍ଟ। ଆଉ ଘଣ୍ଟେ 2 ଘଣ୍ଟା ଗଲେ ପାଣି।